ତୁମେ ସବୁ ସମୟରେ ଭଲ କର୍ମ କର, ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପରିଶ୍ରମ କର। ଦିନ ଆସିବ, ତୁମ ଜୀବନରେ ଚମତ୍କାର ଆସିବ ଏବଂ ତୁମର ଭବିଷ୍ୟତ ଅତି ଆନନ୍ଦ ଉଜ୍ଜ୍ୱଳମୟ ହୋଇଯିବ। ଜୀବନରେ କେବେ ବି ଭୟ କର ନାହିଁ। ତୁମର ଭୟ ତୁମକୁ କେବେ ବି ଜୟ କରାଇ ଦେବ ନାହିଁ। ତୁମେ ଭୟ କଲେ ହାରିଯିବ। ତୁମେ ସଠିକ୍ ଭାବରେ କାମ କଲେ ଭୟ ତୁମଠାରୁ ଦୂରେଇ ଯିବ। ସବୁ କଥାରେ ରାଗିବା, ମାରିବା, ଅହଙ୍କାର ଓ ଜିଦି କରିବା ଜମା ବି ଭଲ ନୁହେଁ, କାରଣ ତୁମର ଏହି ରାଗ ଆଉ ଜିଦ୍ ତୁମ ଜୀବନ ଅତି ଆପଣା ଲୋକମାନଙ୍କୁ ସବୁଦିନ ପାଇଁ ତୁମଠାରୁ ଅଲଗା କରିଦେବ। ଯଦି ତୁମେ ସତ ପଥରେ ଅଚଳ ନୀରବତାର ସହିତ କାମ କରିଚାଲ, କୂଟ କପଟି ଲୋକମାନଙ୍କର ଚିତ୍କାରକୁ ଧ୍ୟାନ ଦିଅ ନାହିଁ, ଦିନ ଆସିବ, ସମୟ ତୁମର ସବୁ ପରିଶ୍ରମର ଫଳ ପ୍ରଦାନ କରିବ। ଜୀବନରେ ତୁମେ ଯାହାକୁ ଅଧିକ ବିଶ୍ୱାସ କରିବ ନା, ସେହି ଲୋକ ତୁମକୁ ବେଶୀ କଷ୍ଟ ଦେବ। ଆଉ ଯାହାକୁ ତୁମେ ଘୃଣା କରିବ ନା, ସେହି ଲୋକଟି ତୁମର ଅଧିକ ଯତ୍ନ ନେବ, ତୁମକୁ ବିଶ୍ୱାସ କରିବ। ଜୀବନରେ ସବୁଠାରୁ ମୂଲ୍ୟବାନ ଉପହାର ହେଉଛି ତୁମେ, ଯାହାକୁ ମୂଲ୍ୟ ନୁହେଁ, ମୁଁ ଭାଗ୍ୟରୁ ପାଇଛି। ପ୍ରେମ ତ ସମସ୍ତଙ୍କ ଭାଗ୍ୟରେ ଥାଏ ନଥାଏ। ପ୍ରେମ ଯାହା ଭାଗ୍ୟରେ ଥାଏ ମିଳିଥାଏ, ସେ ସବୁଠାରୁ ଭାଗ୍ୟବାନ ହିଁ ହୋଇଥାଏ।